ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଅନେକ ସମୟରେ ଅନେକ କଥାବାର୍ତ୍ତା ଦୁଃଖ ସୁଖରେ ଆମେ ସଦାସର୍ବଦା ଦିନ କଟେଇ ନେଉଛୁ। ତେଣୁକରି ଆଜ୍ଞାମାନେ, ଆଜି ମୁଁ ବାଡ଼ିଆଡ଼େ ଆସିଥିଲି, ଯାହାକି ଆମର ଝୁଡ଼ୁଙ୍ଗ ବାଡ଼ି କହିସୁଁ। ଏ ଦେଖୁନ୍, ଏଇଟା ହେଉଛି ଝୁଡ଼ୁଙ୍ଗ ବାଡ଼ିଟା। ଦେଖୁନ୍, ଏଇଟା ଝୁଡ଼ୁଙ୍ଗ ବାଡ଼ି। ସେଇଟା ତ ଭେଣ୍ଡି ଲାଗିଛି, ଆପଣମାନେ ଦେଖିପାରୁଥିବେ ସେ ସାଇଡ଼୍ରେ। ଆଉ ଏପଟେ ଏଇଟା ଦେଖୁନ୍, ଧାନ ଚାଷ ହେଇଛେ। ତ ଆଜି ଭିଡ଼ିଓ କରବାର ମାନେ ଆଜ୍ଞା ମାନେ, ଆମେ ସଦାସର୍ବଦା ଅନେକ ସମସ୍ୟାର ସମାଧାନ କରିବା ପାଇଁ ରାସ୍ତା ଖୋଜୁଥାଉ, କିନ୍ତୁ ଆଜ୍ଞା ମାନେ ଆମେ ରାସ୍ତା ପାଉନାହୁଁ। ତେଣୁକରି ଅନେକ ସମସ୍ୟାକୁ ସମାଧାନ କରେ ଚେରମୂଳି, ବୃକ୍ଷଲତା, ଯାହାକି ସତ୍ୟ ତ୍ରେତୟା ଦ୍ୱାପର କଳିରେ ସଦାସର୍ବଦା ମାନବ ସେବା ପାଇଁ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ଆସି ଏଇ ଧରାଧାମରେ ବୃକ୍ଷଲତା, ଚେରମୂଳି ଆଦି ଗୁଲାଦିରେ ଭରପୁର। ତେଣୁକରି ଆଜ୍ଞାମାନେ, ଆମେ ସଦାସର୍ବଦା ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମସ୍ୟା ଭୋଗ କରୁଛୁଁ, ଯାହାକି ଲକ୍ଷ ଲକ୍ଷ ଟଙ୍କା ଯାହାକି ଖର୍ଚ୍ଚ କରିଦେଉଛୁଁ। ତେଣୁକରି ଆଜ୍ଞା, ସାଧାରଣରେ ଆମେ ବାଡ଼ି ବଗିଚା ଚେରମୂଳକୁ ନେଇ ଆମର ଶରୀରକୁ କେମିତି ସୁସ୍ଥ ରଖିବା, ସବଳ ରଖିବା ଏବଂ ଆମ ଶରୀରରେ ଅନେକ ସମସ୍ୟାକୁ ଦୂର କରିବା ପାଇଁ ସେଇ ବୃକ୍ଷଲତାଙ୍କର ଆଜ୍ଞା ନେଇ, ଶରଣ ନେଇ ଆମେ ତାଙ୍କୁ ପାନ କରିବା। ତେଣୁକରି ଆଜି ଆପଣମାନଙ୍କୁ, ଆଜି ଦେଖନ୍ତୁ ଖରାଦିନ ହେଲାନ, ଚୈତ୍ର ମାସ ହେଲାନ। ତେଣୁକରି ଆଜ୍ଞାମାନେ, ଆମେ ଚୈତ୍ର ମାସର ଏଇ ଖରା ଦିନରେ କ'ଣ କରିବା ଦରକାର, କେଉଁ ବୃକ୍ଷର ସାଧାରଣରେ ଖାଇବା ଦରକାର ଆମର ଶରୀର ସୁସ୍ଥ ରହିବା ପାଇଁ, ତେଣୁକରି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଜି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଚୈତ୍ର ମାସ, ମା ମଙ୍ଗଳାଙ୍କର ଦିନ। ମଙ୍ଗଳବାର ଦିନରେ ମାଆଙ୍କ ଠାରେ ସେଇ ଫୁଲ ଲାଗିଥିବ, ଲାଗେ। ଆପଣମାନେ ଦେଖିବେ, ମାଆଙ୍କୁ ସଜା ହୁଏ ସେଇ ଫୁଲ ଦ୍ୱାରା। ଆପଣ ଜାଣିଥିବେ, ଯାହାକି ଆମେ ପଳସା ଗଛ କହୁ। ସେଇ ପଳସା ଗଛର ଫୁଲକୁ ନେଇ ଅନେକ ସମସ୍ୟା ସମାଧାନ କରିହୁଏ। ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଅନେକ କଷ୍ଟି ଏବଂ ଶିରା ପ୍ରଶିରାରେ ଅନେକ ସମସ୍ୟାକୁ ସମାଧାନ କରେ। ଦେଖୁନ୍, ଏଇଟା ଆଜ୍ଞା ସାଧାରଣତଃ ପଲସା ଫୁଲ ବୋଲି ଭାବୁ, ପ୍ରଭୁଙ୍କ ଠାରେ ଚଢ଼େଇ ଦେଉ ଏବଂ ୟାକୁ ମାଡ଼ି ଦଳ ଚକଟି ଆମେ ଏ ବିଲ ବାଡ଼ିରେ ଏମିତି ପଡ଼ି ରୁହେ। ତେଣୁକରି ଆଜ୍ଞାମାନେ, ୟାର ଔଷଧୀୟ ଗୁଣ ଆମେ ଜାଣିବା, ଯାହାକି ଆମେ ଯାଇକରି କୌଣସି ମେଡ଼ିସିନ ଦୋକାନରୁ କି ଡକ୍ଟରନୁ ଆଣିକରି ଆମେ ମେଡ଼ିସିନ ଯେତେବେଳେ ଖାଇଦେଉଁ, ଆମେ ସୁସ୍ଥ ହେଇଯାଉଁ ସାଙ୍ଗେ ସାଙ୍ଗେ। କିନ୍ତୁ ଇଏ ଆଜ୍ଞା ଆପଣଙ୍କ ଶରୀର ପାଇଁ ଯେମିତି ବିଲରେ ଗୋବର ପକାଇଲେ ଯେମିତି କାମ ଦିଏ, ଇଏ ସେମିତି। ଇଏ ୟୁରିଆ ସାର ଭଳି ଛାଡ଼ିଯିବ ନାହିଁ। ଥରେ ଲାଗିଲେ ଯୁଗ ଯୁଗର ସମସ୍ୟାକୁ ସମାଧାନ କରିଦେବ। ତେଣୁକରି ଦେଖୁନ୍, ଏଇଟା ହେଉଛି ପଲସା ଫୁଲ। ଏ ପଲସା ଫୁଲ ଦ୍ୱାରା ଆଜ୍ଞା ଆପଣ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଏ ପଲସା ଫୁଲକୁ ଗୋଟିଏ ଗ୍ଲାସ୍ ପାଣିରେ ଆପଣ ବତୁରାଇବେ ଏବଂ ସକାଳେ ସେଇ ପାଣିକୁ ଛାଣି ଆପଣ ପିଇବେ। ଆପଣଙ୍କ ଶରୀରରେ ଯଦି ଗର୍ମି ଥିବ, ଅନେକ ସମସ୍ୟା ଥିବ, ଇଏ ସମାଧାନ କରିବ। ଆମ ପେଟର ଅନେକ ସମସ୍ୟାକୁ ସମାଧାନ କରେ, ଗ୍ୟାସ୍କୁ ବି ସମାଧାନ କରେ। ଅନେକ ରୋଗ ଶୋକର କଥାକୁ ଆମେ ନେଇକରି ଯେତେବେଳେ ଏଇ ଚେରମୂଳି ବନ୍ୟୌଷଧିକୁ ଆମେ ଔଷଧ ରୂପରେ ଗ୍ରହଣ କରୁ, ତେଣୁକରି ଆଜ୍ଞାମାନେ, ଅନେକ ଖର୍ଚ୍ଚ କରିବି ଅନେକ ଲୋକ ସମସ୍ୟାର ସମାଧାନ କରି ନାଇଁ ପାରବାକେ ଏବଂ ତାଙ୍କର ପାଖରେ କ'ଣ ସମସ୍ୟା ଅଛି, କୌଣସି ଦୈବୀ ଶକ୍ତିର ପ୍ରଭାବ ଅଛି ନା କୌଣସି ମାନବର ପ୍ରଭାବ ଅଛି ନା କୌଣସି ଯନ୍ତ୍ରଣାର ପ୍ରଭାବ ଅଛି, ତାହା ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆମେ ବୃକ୍ଷଲତାକୁ ନେଇକରି ଅନେକ ଔଷଧ, ଅନେକ ଛୋଟ ଛୋଟ ପିଲାମାନଙ୍କର ଅଳତି ରୋଗ, ଅନେକ ସମସ୍ୟାକୁ ସମାଧାନ କରିହୁଏ। ଅନେକ ବାତ, ପିତ୍ତ, କଫ ସମସ୍ୟାକୁ ସମାଧାନ କରିହୁଏ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ। ଚେରମୂଳି ବୃକ୍ଷଲତାକୁ ନେଇକରି ଆପଣଙ୍କର ଶରୀରକୁ ସୁସ୍ଥ ରଖିପାରିବେ। ଆପଣ ଚାଲି ଯାଉଛନ୍, ଯଦି କୌଣସି ବୃକ୍ଷକୁ ଚିହ୍ନିଛନ୍ ଆପଣ, ତାର ପତ୍ର ଖାଇଲେ ଆପଣଙ୍କ ପାଇଁ ଉପକାର। ସେଇ ପତ୍ରକୁ ଖାଇଲେ କିଛି ଖରାପ ହେବ ନାହିଁ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ତେଣୁକରି ଯଦି ଲାଇକ୍, ସେୟାର, କମେଣ୍ଟ କରିବେ ଆପଣମାନେ, ମୁଁ ନୂଆ ନୂଆ କିଛି କିଛି ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ତେଣୁକରି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।